ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଗୋଟିଏ ଇ-ଶ୍ରମ କାର୍ଡ଼ ରହିଛି, ତାହେଲେ ସେହି ଇ-ଶ୍ରମ କାର୍ଡ଼ରେ ସରକାରଙ୍କ ତରଫରୁ ଆପଣମାନଙ୍କୁ କେଉଁ ନଅଟି ଲାଭ ପ୍ରଦାନ କରାଯାଉଛି, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ। ତ ଇ-ଶ୍ରମ କାର୍ଡ଼ରେ ସବୁଠାରୁ ପ୍ରଥମ ଲାଭ ଯାହାକି ଆପଣଙ୍କୁ ସରକାର ପ୍ରଦାନ କରୁଛନ୍ତି, ସେଇଟା ହେଲା ଆପଣଙ୍କର ବୀମା ସୁବିଧା। ବୀମା ସୁବିଧା ଅର୍ଥାତ୍ ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ହେବା ପରେ ଆପଣଙ୍କୁ ପିଏମ୍ ସୁରକ୍ଷା ବୀମା ଯୋଜନା ଅଧୀନରେ ବୀମା ମିଳିଥାଏ। ଅର୍ଥାତ୍ ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଗୋଟେ ରହିଛି। ତ ଏ ଯୋଜନାରେ ଆପଣମାନେ ଅଟୋମେଟିକାଲି ସାମିଲ ହେଇଯାଆନ୍ତି, ଯେତେବେଳେ ଆପଣମାନେ ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ହେଇକି ଗୋଟେ ଇ-ଶ୍ରମ କାର୍ଡ ତିଆରି କରିଥାନ୍ତି। ଏବଂ ଆପଣଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଆସିବ ଯେ ଏଇ ଯେଉଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ରହିଛି, ଏ ଯୋଜନା କ'ଣ? ଏ ଯୋଜନାରେ ଆମକୁ କ'ଣ ଲାଭ ମିଳିବ? ତ ମନେ ରଖିବେ, ଯଦି ଦୁର୍ଘଟଣାରେ ଶ୍ରମିକଙ୍କର ମୃତ୍ୟୁ ହୁଏ, ତେବେ ପରିବାର ଲୋକଙ୍କୁ 2 ଲକ୍ଷ ଟଙ୍କା ଆପଣଙ୍କର ମିଳିଯିବ। କ'ଣ କୁହାଗଲା ନା, ଯେଉଁ ଶ୍ରମିକମାନେ ଆପଣଙ୍କର ଇ-ଶ୍ରମ କାର୍ଡ କରିଥିବେ, ଯଦି କୌଣସି ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେଉଛି, ତାହେଲେ ସରକାରଙ୍କ ତରଫରୁ ଆପଣଙ୍କୁ 2 ଲକ୍ଷ ଟଙ୍କା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଧୀନରେ ମିଳିଯାଇଥାଏ, ଯେହେତୁ ଆପଣଙ୍କ ପାଖରେ ଇ-ଶ୍ରମ କାର୍ଡ ରହିଛି। ତା ସହିତ ଆପଣଙ୍କୁ ଆଉ କ'ଣ ଲାଭ ମିଳିଥାଏ ନା, ସ୍ଥାୟୀ ଅକ୍ଷମତା ପାଇଁ ମଧ୍ୟ ଆପଣଙ୍କର ଲାଭ ମିଳିଥାଏ। ଯଦି ଦୁର୍ଘଟଣା ଯୋଗୁଁ ଶରୀର ସମ୍ପୂର୍ଣ୍ଣ ଅକାମୀ ହୋଇଯାଏ, ତେବେ ଆପଣଙ୍କୁ 2 ଲକ୍ଷ ଟଙ୍କା ମଧ୍ୟ ମିଳିଥାଏ। ନିଶ୍ଚିତ ଭାବରେ ପ୍ରଥମେ ମୁଁ ଆପଣମାନଙ୍କୁ କହିଲି ଯେ ଯଦି ଆପଣଙ୍କ ପାଖରେ ଇ-ଶ୍ରମ କାର୍ଡ ରହିଛି ଏବଂ କୌଣସି ଦୁର୍ଘଟଣାରେ ଆପଣଙ୍କର ମୃତ୍ୟୁ ହେଇଯାଉଛି, ତାହେଲେ ସରକାରଙ୍କ ତରଫରୁ ଆପଣଙ୍କୁ 2 ଲକ୍ଷ ଟଙ୍କା ଦିଆଯିବ। ତା ସହିତ ଯଦି କୌଣସି ଦୁର୍ଘଟଣାରେ ଆପଣମାନେ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ ହେଇଯାଉଛନ୍ତି, ଆପଣମାନେ ଅକ୍ଷମ ହେଇଯାଉଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ସେ କେସ୍ରେ ସରକାରଙ୍କ ତରଫରୁ 2 ଲକ୍ଷ ଟଙ୍କା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅନ୍ତର୍ଗତରେ ପ୍ରଦାନ କରାଯିବ। ଏବଂ ତା ସହିତ ଆଉ ଗୋଟେ ଲାଭ ମଧ୍ୟ ଆପଣଙ୍କୁ ମିଳୁଛି, ଯାହାକି ହେଲା ଆପଣଙ୍କର ଆଂଶିକ ଅକ୍ଷମତା। ଅର୍ଥାତ୍ ଯଦି ଶରୀରର କୌଣସି ଅଙ୍ଗ ହାନି ହୁଏ, ତେବେ 1 ଲକ୍ଷ ଟଙ୍କା ସହାୟତା ମଧ୍ୟ ମିଳିଥାଏ। ତା ସହିତ କ'ଣ କୁହାଗଲା ନା, ଯଦି ଆପଣମାନେ କମ୍ପ୍ଲିଟଲି, ମାନେ 80%ରୁ ଏବଭ ଆପଣମାନେ ହ୍ୟାଣ୍ଡିକ୍ୟାପ୍ଟ ହେଇଯାଉଛନ୍ତି, ସମ୍ପୂର୍ଣ୍ଣ ରୂପେ ଆପଣମାନେ ପଙ୍ଗୁ ହେଇଯାଉଛନ୍ତି, ସେ କେସ୍ରେ ଆପଣଙ୍କୁ 2 ଲକ୍ଷ ଟଙ୍କା ମିଳିବ। କିନ୍ତୁ ଯଦି ଆପଣମାନେ ସମ୍ପୂର୍ଣ୍ଣ ପଙ୍ଗୁ ନ ହେଇକି କିଛି ମାତ୍ରାରେ ପଙ୍ଗୁ ହେଉଛନ୍ତି, ଆପଣଙ୍କର କୌଣସି ଗୋଟେ ଅଙ୍ଗ ଯଦି ଅକାମୀ ହେଇଯାଉଛି, ତାହେଲେ ସେ କେସ୍ରେ ଆପଣଙ୍କୁ 1 ଲକ୍ଷ ଟଙ୍କା ମଧ୍ୟ ପ୍ରଦାନ କରାଯିବ। ତାପରେ ଦେଖନ୍ତୁ, ଦ୍ୱିତୀୟ ଲାଭ ଆପଣମାନଙ୍କୁ କ'ଣ ଦିଆଯାଉଛି ଇ-ଶ୍ରମ କାର୍ଡରେ ନା, ସବୁ ସରକାରୀ ଯୋଜନାର ସୁବିଧା ମଧ୍ୟ ପ୍ରଦାନ କରାଯାଉଛି। ତ ଆପଣ କହିବେ ଯେ କେଉଁ ସବୁ ସରକାରୀ ଯୋଜନାରେ ଆମକୁ ଲାଭ ପ୍ରଦାନ କରାଯାଉଛି? ତ ମୁଁ ଆପଣଙ୍କୁ ଦେଖନ୍ତୁ କହୁଛି। ପ୍ରଥମେ ତ ପେନସନ ସୁବିଧା। ପେନସନ ସୁବିଧା ଅର୍ଥାତ୍ 60 ବର୍ଷ ପରେ ପିଏମ୍ ଶ୍ରମୟୋଗୀ ମାନଧନ ଯୋଜନା ଅଧୀନରେ ମାସିକ 3000 ଟଙ୍କା ପେନସନ ପାଇଁ ଆବେଦନ କରିବା ସହଜ ହେବ। ଦେଖନ୍ତୁ, ଯେଉଁମାନେ ବି ଇ-ଶ୍ରମ କାର୍ଡ କରିଛନ୍ତି, ସେମାନେ ଚାହିଁଲେ ପିଏମ୍ ଶ୍ରମୟୋଗୀ ମାନଧନ ଯୋଜନା ଅଧୀନରେ ମାସିକ 3000 ଟଙ୍କା ଲେଖାଏଁ ପେନସନ ପାଇପାରିବେ। ଏବଂ କେତେବେଳେ ପାଇପାରିବେ? ଯେତେବେଳେ ସେମାନଙ୍କୁ 60 ବର୍ଷରୁ ଅଧିକ ହେଇଯିବ। ତ ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ ଅଲରେଡ଼ି ଆମର ଯେଉଁ ପିଏମ୍ ଶ୍ରମୟୋଗୀ ମାନଧନ ଯୋଜନା ଅଛି, ଏ ଯୋଜନାରେ ଆମେ କେମିତି ଟଙ୍କା ପାଇବୁ ବା 3000 ଟଙ୍କା ପେନସନ କେମିତି ପାଇବୁ? ତ ଦେଖନ୍ତୁ, ଅଲରେଡ଼ି ଏ ଟପିକରେ ଗୋଟେ ଡିଟେଲ୍ଡ ଭିଡ଼ିଓ ଆମ ଚ୍ୟାନେଲରେ ମୁଁ ଅପଲୋଡ଼ କରିଛି। ଆପଣମାନେ ସେ ଭିଡ଼ିଓକୁ ଦେଖିଲେ ମଧ୍ୟ ଜାଣିପାରିବେ ଯେ ପିଏମ୍ ଶ୍ରମୟୋଗୀ ମାନଧନ ଯୋଜନା କ'ଣ ବା ଇ-ଶ୍ରମ କାର୍ଡରେ କେମିତି ଆପଣମାନେ ମାସକୁ 3000 ଟଙ୍କା ଲେଖାଏଁ ପେନସନ ପାଇପାରିବେ। ତ ସେ ଭିଡ଼ିଓକୁ ଆପଣମାନେ ଦେଖିଲେ ଡିଟେଲ୍ସରେ ବୁଝିଯିବେ। ତାପରେ ଦେଖନ୍ତୁ, ଆବାସ ଯୋଜନା। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ତିଆରି ପାଇଁ ଆପଣଙ୍କୁ ଅଗ୍ରାଧିକାର ମଧ୍ୟ ମିଳିଥାଏ। ତ ଦେଖନ୍ତୁ, ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ନୋଟିଫିକେସନ ଆସିଥାଏ ଏବଂ ସେଇ ନୋଟିଫିକେସନ ପରେ ଯେଉଁ ଲୋକମାନେ ବି ଆପଣଙ୍କର ଆବାସ ଘର ପାଇଁ ଆପ୍ଲାଏ କରିଥାନ୍ତି, ଯଦି ସେମାନଙ୍କ ଭିତରୁ କାହା ପାଖରେ ଇ-ଶ୍ରମ କାର୍ଡ ରହିଛି, ତାହେଲେ ସେହି ଲୋକମାନଙ୍କୁ ଆପଣଙ୍କର ପ୍ରଥମ ପ୍ରାୟୋରିଟି ଦିଆଯାଏ ଯେ ଏ ଲୋକମାନଙ୍କୁ ଯେମିତି 101% ଘର ପ୍ରଦାନ କରାଯିବ। କାହିଁକି ନା ଯେହେତୁ ତା ପାଖରେ ଇ-ଶ୍ରମ କାର୍ଡ ରହିଛି, ତ ସେ ନିଶ୍ଚିତ ଭାବରେ ଗୋଟେ ଶ୍ରମିକ ହେଇଥିବ ଆଉ ସେଥିପାଇଁ ତାକୁ ପ୍ରଥମ ପ୍ରାୟୋରିଟି ଦିଆଯିବ ଆବାସ ଘର ପ୍ରଦାନ କରିବା ପାଇଁ। ତା ସହିତ ଦେଖନ୍ତୁ, ଆପଣଙ୍କୁ ଆଉ କେଉଁ ସବୁ ସରକାରୀ ଯୋଜନାର ଲାଭ ମିଳେ? ରାସନ ସୁବିଧା। ରାସନ ସୁବିଧା ଅର୍ଥାତ୍ କ'ଣ? ଅନେକ ସ୍ଥାନରେ ଇ-ଶ୍ରମ କାର୍ଡଧାରୀକୁ କମ୍ ମୂଲ୍ୟରେ କିମ୍ବା ମାଗଣାରେ ରାସନ ମଧ୍ୟ ମିଳିଥାଏ। ଦେଖନ୍ତୁ, ଅନେକ ରାଜ୍ୟରେ ଆପଣଙ୍କର ଏ ସୁବିଧା ମିଳିଥାଏ, ବଟ୍ ଆମ ଓଡ଼ିଶାରେ ତ ଏବେ ଏ ସୁବିଧା ପ୍ରଦାନ କରାଯାଉ ନାହିଁ। କିନ୍ତୁ କିଛି କିଛି ରାଜ୍ୟରେ ଯେଉଁ ଶ୍ରମିକମାନଙ୍କ ପାଖରେ ଇ-ଶ୍ରମ କାର୍ଡ ରହିଛି, ସେମାନଙ୍କୁ ସମୟ ସମୟରେ ସରକାରଙ୍କ ତରଫରୁ ମାଗଣା ରାସନ ସୁବିଧା ବା କମ୍ ମୂଲ୍ୟରେ ରାସନ ସବୁ ଯୋଗାଇ ଦିଆଯାଇଥାଏ। ତା ସହିତ ଆପଣମାନଙ୍କୁ ଆଉ କ'ଣ ଲାଭ ମିଳିଥାଏ ନା ରୋଜଗାର ଏବଂ ତାଲିମର ଲାଭ ମଧ୍ୟ ଆପଣମାନଙ୍କୁ ମିଳିଥାଏ। ତ ମନେ ରଖିବେ, ସରକାରଙ୍କ ପାଖରେ ଆପଣଙ୍କର ତଥ୍ୟ ରହୁଥିବାରୁ ଆପଣଙ୍କ ଦକ୍ଷତା ଅନୁଯାୟୀ କାମ ମିଳିବାର ସମ୍ଭାବନା ମଧ୍ୟ ବଢ଼ିଯାଏ। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ଇ-ଶ୍ରମ କାର୍ଡ ତିଆରି କରିଥାନ୍ତି, ସେଇଠି ଆପଣମାନେ କେଉଁ କାମ କରୁଥାନ୍ତି, ସେହି ଇ-ଶ୍ରମ କାର୍ଡରେ ଆପଣମାନେ ପଞ୍ଜୀକୃତ କରାଇଥାନ୍ତି ଏବଂ ସରକାରଙ୍କ ପାଖରେ ସେ ଡାଟା ମଧ୍ୟ ରହିଛି। ତ ଯଦି କେତେବେଳେ ବି ଆପଣଙ୍କ ଅଞ୍ଚଳରେ ସରକାର ସେହି କାମକୁ ନେଇକି କିଛି ଗୋଟେ କାର୍ଯ୍ୟ କରୁଛନ୍ତି, କିଛି ଗୋଟେ ସଭା କରୁଛନ୍ତି, ତ ସେଇଠି ଆପଣଙ୍କୁ ଡକାଯିବ ଏବଂ ଆପଣଙ୍କୁ ଆହୁରି ଭଲ କାମ ମଧ୍ୟ ଶିଖାଯାଇପାରିବ, ଆପଣଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇପାରିବ। ଏ ସୁବିଧା ମଧ୍ୟ ଆପଣଙ୍କର ରହିଛି। ତା ସହିତ ଦେଖନ୍ତୁ, ସ୍କିଲ୍ ଡେଭଲପମେଣ୍ଟ, ଅର୍ଥାତ୍ ବିଭିନ୍ନ ସରକାରୀ ଟ୍ରେନିଂ ପ୍ରୋଗ୍ରାମ ଜରିଆରେ ନୂଆ ନୂଆ କାମ ଶିଖିବା ପାଇଁ ମଧ୍ୟ ଆପଣଙ୍କୁ ସୁବିଧା ମିଳିଥାଏ। ତା ସହିତ ଦେଖନ୍ତୁ, ଜରୁରୀକାଳୀନ ସହାୟତା ମଧ୍ୟ ଆପଣଙ୍କୁ ମିଳିଥାଏ। ଅର୍ଥାତ୍ ଯଦି କେବେ ଦେଶରେ ମହାମାରୀ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ଦେଖାଦିଏ, ତେବେ ସରକାର ସିଧାସଳଖ ଶ୍ରମିକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାରେ ଏହି କାର୍ଡ ସାହାଯ୍ୟ କରିଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କର ଯେଉଁ ଇ-ଶ୍ରମ କାର୍ଡ ରହିବ, ସେହି ଇ-ଶ୍ରମ କାର୍ଡରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଲିଙ୍କ ହେଇକି ରହୁଛି। ତ ଯଦି କେତେବେଳେ ବି ଆମ ଦେଶରେ ହେଇଗଲା, ଆମ ରାଜ୍ୟରେ ହେଇଗଲା, କୌଣସି ପ୍ରକାରର ଏମର୍ଜେନ୍ସି ସ୍ଥିତି ଆସୁଛି, କୌଣସି ପ୍ରକାରର ବାତ୍ୟା, ବନ୍ୟା, ଭୂମିକମ୍ପ କିଛି ବି ହେଉଛି, ତ ସେ ଜାଗାରେ ସରକାର ଚାହିଁଲେ ଆପଣଙ୍କୁ ଡାଇରେକ୍ଟଲି ଆପଣଙ୍କ ଆକାଉଣ୍ଟକୁ ଇ-ଶ୍ରମ କାର୍ଡ ଜରିଆରେ ଟଙ୍କା ପଠାଇ ପାରିବେ। ତ ଏ ସୁବିଧା ମଧ୍ୟ ଆପଣମାନଙ୍କୁ ସରକାରଙ୍କ ତରଫରୁ ଇ-ଶ୍ରମ କାର୍ଡରେ ମିଳିଥାଏ। ତା ସହିତ ବିଶ୍ୱବ୍ୟାପୀ ଗ୍ରହଣୀୟ, ଅର୍ଥାତ୍ ଏହି କାର୍ଡରେ ଥିବା 12 ଅଙ୍କ ବିଶିଷ୍ଟ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ସାରା ଭାରତରେ ଆପଣଙ୍କର ଗ୍ରହଣୀୟ। ଦେଖନ୍ତୁ, ଯଦି ଆପଣମାନେ କୁଆଡ଼େ ଯାଉଛନ୍ତି, ଆପଣଙ୍କର ଇ-ଶ୍ରମ କାର୍ଡଟା ଆପଣମାନେ ଆପଣଙ୍କ ପାଖରେ ରଖିଛନ୍ତି, ତାହେଲେ ସେଇଟା ଆପଣଙ୍କର ସବୁ ଜାଗାରେ କାମରେ ଆସିବ ଏବଂ ଗୋଟେ ଆଇଡି ହିସାବରେ ମଧ୍ୟ ତାକୁ ଆପଣମାନେ ବ୍ୟବହାର କରିପାରିବେ, କାହିଁକି ନା ତାର ଗୋଟେ 12 ଅଙ୍କିଆ ନମ୍ବର ମଧ୍ୟ ରହୁଛି। ତା ସହିତ ଦେଖନ୍ତୁ, ଆପଣ ଯଦି କୌଣସି କାମ ପାଇଁ ଅନ୍ୟ କୌଣସି ରାଜ୍ୟକୁ ଯାଆନ୍ତି, ତେବେ ସେହି ସମାନ ନମ୍ବର ମଧ୍ୟ କାମ କରିବ। ଦେଖନ୍ତୁ, ଯଦି ଆପଣମାନେ ସେହି ଇ-ଶ୍ରମ କାର୍ଡ ଜରିଆରେ ଅନ୍ୟ କୌଣସି ରାଜ୍ୟରେ ଯାଇକି କାମ କରୁଛନ୍ତି, ତାହେଲେ ସେଇ ସମାନ ନମ୍ବରରେ ଆପଣମାନେ ସେ ରାଜ୍ୟର ବେନିଫିଟ୍ ମଧ୍ୟ ପାଇପାରିବେ, କାହିଁକି ନା ଅଲ୍ ଓଭର ଇଣ୍ଡିଆରେ ଆପଣଙ୍କର ଏହି ଇ-ଶ୍ରମ କାର୍ଡକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଲଞ୍ଚ କରାଯାଇଥିଲା। ତା ସହିତ ଦେଖନ୍ତୁ, ଶିକ୍ଷା ସହାୟତା ମଧ୍ୟ ଆପଣମାନଙ୍କୁ ଇ-ଶ୍ରମ କାର୍ଡ ଜରିଆରେ ପ୍ରଦାନ କରାଯାଉଛି। ମନେ ରଖିବେ, ଅନେକ ରାଜ୍ୟରେ ଇ-ଶ୍ରମ କାର୍ଡଧାରୀ ଶ୍ରମିକ ପିଲାମାନଙ୍କ ପାଇଁ ଛାତ୍ରବୃତ୍ତିର ବ୍ୟବସ୍ଥା କରାଯାଉଛି। ଏହାଦ୍ୱାରା ପିଲାମାନେ ଉଚ୍ଚଶିକ୍ଷା ପାଇଁ ଆର୍ଥିକ ସହାୟତା ପାଇପାରିବେ। ନିଶ୍ଚିତ ଭାବରେ ବହୁତ ସାରା ରାଜ୍ୟରେ, କିନ୍ତୁ ଆମ ଓଡ଼ିଶାରେ ବର୍ତ୍ତମାନ କାର୍ଯ୍ୟକାରୀ ହେଇନି, କିନ୍ତୁ ଅନେକ ସାରା ରାଜ୍ୟରେ ଯେଉଁ ଲୋକମାନଙ୍କ ପାଖରେ ଇ-ଶ୍ରମ କାର୍ଡ ରହିଛି, ଯଦି ସେମାନଙ୍କ ପିଲାମାନେ ପାଠ ପଢ଼ୁଛନ୍ତି, ତାହେଲେ ସେମାନଙ୍କ ପାଇଁ ସ୍କଲାରସିପ୍ର ବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ କରାଯାଇଛି। ତା ସହିତ ଦେଖନ୍ତୁ, ଆଉ କ'ଣ ଲାଭ ମିଳିଥାଏ ନା ମାଗଣା ସାଇକେଲ ଆଉ ସିଲେଇ ମେସିନ୍ ମଧ୍ୟ ମିଳିଥାଏ। ମନେ ରଖିବେ, କିଛି ରାଜ୍ୟ ସରକାର ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ଶ୍ରମିକମାନଙ୍କୁ ସେମାନଙ୍କ କାମରେ ସାହାଯ୍ୟ କରିବା ପାଇଁ ମାଗଣା ସାଇକେଲ, ସିଲେଇ ମେସିନ୍ କିମ୍ବା କାର୍ଯ୍ୟ ପାଇଁ ଆବଶ୍ୟକୀୟ ହେଉଥିବା ଟୁଲ୍ କିଟ୍ ମଧ୍ୟ ଯୋଗାଇ ଦେଉଛନ୍ତି। ଦେଖନ୍ତୁ, ଅନେକ ସାରା ରାଜ୍ୟରେ କ'ଣ ହେଇଥାଏ, ଯେଉଁ ଲୋକମାନେ ଯେଉଁ ସ୍କିଲ୍ଟା ତାଙ୍କର ଇ-ଶ୍ରମ କାର୍ଡରେ ମେନସନ୍ କରିଥିବେ, ସେ ଅନୁଯାୟୀ ଆପଣଙ୍କର ସେମାନଙ୍କୁ ଟୁଲ୍ କିଟ୍ ଦିଆଯାଇଥାଏ। କିଛି ଶ୍ରମିକକୁ ସାଇକେଲ ଦିଆଯାଇଥାଏ, କିଛି ଶ୍ରମିକକୁ ସିଲେଇ ମେସିନ୍ ଦିଆଯାଇଥାଏ। କିନ୍ତୁ ଆମ ଓଡ଼ିଶାରେ ଏ ପର୍ଯ୍ୟନ୍ତ ଏ ନେଇକି କିଛି ବି ଯୋଜନା ଆସିନାହିଁ। କିନ୍ତୁ ଅନେକ ସାରା ରାଜ୍ୟରେ ଆପଣଙ୍କର ଯେଉଁମାନେ ଇ-ଶ୍ରମ କାର୍ଡ ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ମାଗଣା ସିଲେଇ ମେସିନ୍ ହେଇଗଲା ବା ମାଗଣା ସାଇକେଲ ହେଇଗଲା ବା ମାଗଣା ଟୁଲ୍ କିଟ୍ ପ୍ରଦାନ କରାଯାଇଥାଏ, ଯାହାଦ୍ୱାରା ସେମାନଙ୍କର କାମକୁ ଆଉ ଟିକେ ବଢ଼େଇକି ସେମାନେ କରିପାରିବେ। ତା ସହିତ ଦେଖନ୍ତୁ, ସ୍ୱାସ୍ଥ୍ୟ ସେବାରେ ମଧ୍ୟ ଆପଣଙ୍କୁ ସୁବିଧା ମିଳିଥାଏ। ଯଦିଓ ଏହା ଆୟୁଷ୍ମାନ ଭାରତ ଠାରୁ ଅଲଗା, ତଥାପି ଇ-ଶ୍ରମ ତଥ୍ୟକୁ ଆଧାର କରି ସରକାର ଅସଂଗଠିତ ଶ୍ରମିକମାନଙ୍କୁ ସହଜରେ ସ୍ୱାସ୍ଥ୍ୟ କାର୍ଡ ଯୋଗାଇ ଦେବା ପାଇଁ ଯୋଜନା କରୁଛନ୍ତି, ଯାହାଦ୍ୱାରା ମାଗଣା ଚିକିତ୍ସା ସୁବିଧା ଆପଣଙ୍କୁ ମିଳିପାରିବ। ତ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଇ-ଶ୍ରମ କାର୍ଡ ରହିଛି, ତାହେଲେ ମଧ୍ୟ ଆପଣମାନଙ୍କୁ କେମିତି ମାଗଣା ଚିକିତ୍ସା ସୁବିଧା ମିଳିପାରିବ, ସେ ନେଇକି ମଧ୍ୟ ସରକାର ଯୋଜନା କରୁଛନ୍ତି। ତ ଆଗାମୀ ଦିନରେ ହୁଏତ ଏ ଯୋଜନା ମଧ୍ୟ ଲାଗୁ ହେଇଯାଇପାରେ, କିନ୍ତୁ ଅଲରେଡ଼ି ତ ଆପଣଙ୍କୁ ଆୟୁଷ୍ମାନ ଯୋଜନାର ଲାଭ ମଧ୍ୟ ମିଳୁଛି। ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ଆଉ କ'ଣ ଲାଭ ମିଳୁଛି ନା, କମ ସୁଧରେ ଆପଣମାନଙ୍କୁ ଋଣ ମଧ୍ୟ ମିଳିଯାଉଛି। ମନେ ରଖିବେ, ଆପଣଙ୍କର ଯେଉଁମାନେ ବି ଇ-ଶ୍ରମ କାର୍ଡଧାରୀ ହେଇଥିବେ, ଯଦି ସେମାନେ ନିଜର କୌଣସି ଛୋଟ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବେ, ତେବେ ସେମାନଙ୍କ ପାଇଁ ପିଏମ୍ ସ୍ୱନିଧି କିମ୍ବା ଅନ୍ୟାନ୍ୟ ସରକାରୀ ଯୋଜନାରେ ଅତି ସହଜରେ ଏବଂ କମ୍ ସୁଧରେ ଋଣ ବା ଲୋନ୍ ମିଳିବାର ମଧ୍ୟ ସୁଯୋଗ ରହିଛି। ତ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଇ-ଶ୍ରମ କାର୍ଡ ରହିଛି ଏବଂ ଆପଣମାନେ ଆପଣଙ୍କ ନିଜର କୌଣସି ଗୋଟେ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସରକାରଙ୍କର ଯେଉଁ ଯୋଜନା ସବୁ ରହିଛି, ଯେମିତି ପିଏମ୍ ସ୍ୱନିଧି ଯୋଜନା ହେଇଗଲା, ଏସବୁ ଯୋଜନା ଅନ୍ତର୍ଗତରେ ଗୋଟେ ଲୋନ୍ ପାଇଁ ଆପ୍ଲାଏ କରିପାରିବେ ଏବଂ ବହୁତ କମ୍ ସୁଧରେ ଆପଣମାନେ ଲୋନ୍ ମଧ୍ୟ ଏଇଠି ପାଇପାରିବେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆଶା କରୁଛି ଆପଣମାନେ ସମସ୍ତେ ପୁରା ଡିଟେଲ୍ସରେ ବୁଝିଗଲେ ଯେ ଇ-ଶ୍ରମ କାର୍ଡ ଜରିଆରେ ଆପଣମାନଙ୍କୁ ସରକାରଙ୍କ ତରଫରୁ କେଉଁ ସବୁ ଲାଭ ପ୍ରଦାନ କରାଯାଉଛି। ତ ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ ଏବଂ ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥି ଏବଂ ପରିବାର ଲୋକଙ୍କ ସହିତ ସେୟାର କରିଦେବେ, ଯେଉଁମାନଙ୍କ ପାଖରେ ଇ-ଶ୍ରମ କାର୍ଡ ରହିଛି, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ଯେ ଇ-ଶ୍ରମ କାର୍ଡରେ ସରକାରଙ୍କ ତରଫରୁ କେଉଁ ସବୁ ଲାଭ ଆମକୁ ପ୍ରଦାନ କରାଯାଉଛି। ତା ସହିତ କମେଣ୍ଟରେ ଆପଣମାନେ ସମସ୍ତେ କହିବେ ଯେ ଅନ୍ୟ ଯେଉଁ ସବୁ ରାଜ୍ୟରେ ଇ-ଶ୍ରମ କାର୍ଡରେ ଯୋଜନା କାର୍ଯ୍ୟକାରୀ କରାଯାଉଛି, ସେସବୁ ଯୋଜନା ଆମ ଓଡ଼ିଶାରେ କାର୍ଯ୍ୟକାରୀ ହେବା ଦରକାର କି ନୁହେଁ? ଆପଣଙ୍କ ମତାମତ ନିଶ୍ଚିତ ଭାବରେ ଜଣାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।